ମାନେ ଆଜି ଆମେ ପହଞ୍ଚିଗଲୁ ଆସିକି ପୁରୁଣାକଟକ ରେଲୱେ ଷ୍ଟେସନ। ଦେଖ କେନେ ଅଛି ଯେ, ଏ ଦେଖ, ଇଏ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନ। ତ ଚାଲ ଭିତରକୁ ଯିବା। ଆଉ ବହୁତ ବଢ଼ିଆ ଲାଗ୍ବା, ଏନେ ସୋଲାର ସିଷ୍ଟମ୍ ବି ଲାଗିଛି।
ସାଙ୍ଗମାନେ, ଇନାଗୁରେସନ୍ର ବହୁତ ଦିନ ପରେ ଆମେ ଆସିଛୁ ପୁରୁଣାକଟକ ରେଲୱେ ଷ୍ଟେସନ। ପାଖାପାଖି ଧଳପୁର ଛକ ଯେଉଁ ଜାଗାରେ ଅଛି, ସେ ବସଷ୍ଟାଣ୍ଡରୁ, ମାନେ ବସ୍ ଷ୍ଟପ୍ରୁ ଏଇ ଜାଗାକୁ ହାଫ୍ କିଲୋମିଟର ହେଉଛି। ଆଉ ଇଏ ହେଉଛି ପୁରୁଣାକଟକ ରେଲୱେ ଷ୍ଟେସନ। ଦେଖ, 9:33 ହେଇଛି। ଆଉ ଏ ଟିକେଟ୍ କାଉଣ୍ଟର, ଆଉ ଲେଫ୍ଟ ସାଇଡ଼୍ରେ ଅଛି ୱେଟିଂ ହଲ୍। ଦେଖିବ, ଏଇପଟେ ଦେଖ, ଇଏ ହେଉଛି ୱେଟିଂ ହଲ୍। ଆଉ ସାମ୍ନାରେ ରାଇଟ୍ ସାଇଡ଼୍ରେ ଯିବ, ଦେଖ ଆଗକୁ ଇଏ ଗଲେ ପ୍ଲାଟଫର୍ମକୁ ତୁମେ ପହଞ୍ଚିଯିବ। ଚାଲ ଯିବା। ସାଙ୍ଗମାନେ, ପୁରୁଣାକଟକ ରେଲୱେ ଷ୍ଟେସନରେ ବହୁତ ଆଗରୁ ଆରମ୍ଭରୁ ଏଠି ଫ୍ୟାନ୍ ଗୁଡ଼ାକ ଲାଗିଥିଲା, କିନ୍ତୁ ଏବେ ସବୁ କାଢ଼ିକି ନେଇଗଲେ, ମାନେ ରଖା ହେଇଛି। ସେଟା ବି ବହୁତ ଜଲ୍ଦି ଲଗାବେ ଯେତେବେଳେ ରେଗୁଲାର ଟ୍ରେନ୍ ଚାଲିବା ଖୋର୍ଦ୍ଧାରୁ ବୌଦ୍ଧ ପର୍ଯ୍ୟନ୍ତ। ଏବେ ଯେଉଁ ଟ୍ରେନ୍ ଲାଗିଛି, ଇଏ ଡାଇରେକ୍ଟ ପୁରୀ ଯିବା, ମାନେ ସରି, ଭୁବନେଶ୍ୱର ଯିବା। ବୌଦ୍ଧରୁ ଭୁବନେଶ୍ୱର ପ୍ରତ୍ୟେକ ଦିନ ଇଏ ଯିବା। ଯେଉଁ ଏବେ ପୁରୁଣା କଟକରୁ ବାହାରିବ 11:25ରେ, ଆଉ ବୌଦ୍ଧରେ ପହଞ୍ଚିବ 12ଟାରେ। ପୁଣି 12ଟାରେ ବାହାରିବ ଗଲେ ଭୁବନେଶ୍ୱରରେ ପହଞ୍ଚିବ ରାତିରେ। ଆଉ ଏପଟେ ଦେଖ, ପୁରା ଷ୍ଟେସନ ଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ବେଚାରା ଏ ଗଛ ଗୁଡ଼ାକ ପୁରା ଶୁଖିଗଲାନ। ଏ ପୁରୁଣାକଟକ ରେଲୱେ ଷ୍ଟେସନରେ ଶୋ କରବାର ପାଇଁ ଏଇଟା ରଖାଯାଇଥିଲା କୁଣ୍ଡରେ। ଆଉ ଏବେ ଯେଉଁ ଟ୍ରେନ୍ ଲାଗିଛି, ଯେଉଁ ପାଖକୁ ଯିବା, ଏହାର ଏବେ ଇଞ୍ଜିନ୍ ଯେଉଁ ଭୁବନେଶ୍ୱରରୁ ଯିବା ପାଇଁ ଏଇ ଟ୍ରେନ୍କୁ ଧରିକି ସେଇଟା ବୌଦ୍ଧରେ ଅଛି। ଆଉ ବୌଦ୍ଧରୁ କିଛି ସମୟ ଭିତରେ ଏଠିକି ପହଞ୍ଚିବ, କାରଣ ବୌଦ୍ଧରୁ ସେଇଟା ବାହାରି ସାରିଲାନ ଇଞ୍ଜିନ୍ଟା। ଆଉ ଏଇ ବଗି ଗୁଡ଼ାକ ଖାଲି ପୁରୁଣାକଟକ ଷ୍ଟେସନରେ ଅଛି। ଏପଟେ ଦେଖ, ଇଏ ବୌଦ୍ଧ ଭୁବନେଶ୍ୱର, ଭୁବନେଶ୍ୱର ବୌଦ୍ଧ ଇଣ୍ଟରସିଟି ଏକ୍ସପ୍ରେସ୍ ଯେଉଁଟାକି ଦେଖିପାରୁଛ, ବହୁତ ବଡ଼ ଟ୍ରେନ୍ ଏଇଟା। 17ଟା ବଗି ଅଛି। ଆଗରୁ MCL କମ୍ପାନୀର ଆଡ଼ଭର୍ଟାଇଜ୍ ଲାଗିଥିଲା, ଆଉ ଏବେ ଅଲଗା କମ୍ପାନୀର ଏବେ ଆଡ଼ଭର୍ଟାଇଜ୍ ଲଗାହେଇଛି। ଆଉ ଏଠି ଦେଖ, ଯିବା ରାସ୍ତାଟା ଏଇଟା, ଆଉ ଷ୍ଟେସନକୁ ଆସିବା ରାସ୍ତାଟା ସେଟା। ଆଉ ଷ୍ଟେସନ ଗ୍ରାଉଣ୍ଡଟା ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଉପରେ ସୋଲାର ପ୍ୟାନେଲ୍ ଲଗା ହେଇଛି। ଯେତେବେଳେ ଏଇ ଷ୍ଟେସନରେ ଆମର ମାନେ ଇଲେକ୍ଟ୍ରିଫିକେସନ୍ର ଯଦି କିଛି ସର୍ଟକଟ୍ ହେଲା, ତ ରାତି ଲାଇଟ୍ ଲାଗି ଏଇଟା ସୋଲାର ପ୍ୟାନେଲ୍ ଲଗା ହେଇଛି। ଅଟୋମେଟିକ୍ ଚାର୍ଜ ହେଇକି ଅଟୋମେଟିକ୍ ଏପଟେ ଚାଲିବ, ଲାଇଟ୍ ଫାଇଟ୍ ଫ୍ୟାନ୍ ବଗେରା ସବୁ ଚାଲିବ ଏପଟେ। ଆଉ ଏ ପୁରୁଣାକଟକ ରେଲୱେ ଷ୍ଟେସନ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ କିଏ କିଏ ଏଇ ଷ୍ଟେସନରୁ ଜର୍ଣ୍ଣି କରିଛ, ବୌଦ୍ଧ ହଉ କି ବଲାଙ୍ଗୀର ହଉ କି ସମ୍ବଲପୁର, ବରଗଡ଼ ୟା ଫିର୍ ଭୁବନେଶ୍ୱର ତକ୍, ମୋତେ କମେଣ୍ଟ କରିକି କହିବ। ଆଉ ଯେଉଁ ଏବେ ବୌଦ୍ଧରୁ ସିଧା ଡାଇରେକ୍ଟ ପୁରୀକୁ ଯେଉଁ ଟ୍ରେନ୍ ଚାଲିଥିଲା ଗଲା ବର୍ଷ 2025ରେ, କିଏ କିଏ ଜର୍ଣ୍ଣି କରିଥିଲ, କମେଣ୍ଟ କରିକି କୁହ ତ। କଥା ସାଙ୍ଗମାନେ, ତୁମମାନଙ୍କର ଘର ପୁରୁଣା କଟକରୁ କେତେ ଦୂରରେ ଅଛ, ମୋତେ କମେଣ୍ଟ କରିକି କୁହ। ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତ ଆପଣଙ୍କ ସାଙ୍ଗେ କଥା ହେବି। ତ ଏପଟେ ଯେଉଁ ଟ୍ରେନ୍ ଲାଗିଛି ଭୁବନେଶ୍ୱର ଯିବ, ଆଉ କିଏ କିଏ ଯାଇଛ ବୌଦ୍ଧକେ କୁହ। ଆଉ ଏଥର ଯେଉଁ ଇନାଗୁରେସନ୍ ହେବ ଆମର ପୁରୁଣା କଟକରୁ ଚାରିଛକ ଆଠଗଡ଼ ଭିତରେ, କିଏ କିଏ ଆସିବ କମେଣ୍ଟ କରିକି କହିବ। ଆଉ କେନ୍ କେନ୍ ଜାଗାରୁ ବି ଦେଖୁଛ, ମୋତେ କମେଣ୍ଟ କରିକି କହିବ ସାଙ୍ଗମାନେ। ଆଉ ମାଇକ୍ ଫାଇକ୍ ତ ବହୁତ ବଢ଼ିଆ ଲାଗିଛି ଆନାଉନ୍ସ କରବାର୍ ଲାଗି। କିଏ କିଏ ଆନାଉନ୍ସ ଶୁଣିଛ, ମୋତେ କହିବ।
ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.